2 ବର୍ଷ ପରେ ଆଦୌ ଦେଖିନଥିବା ମାଆକୁ ପାଖରେ ପାଇ ଖୁସିରେ ଗଡ଼ିଗଲା ପୁଅ। ବନ୍ୟା ପ୍ରଭାବିତଙ୍କୁ ଉଦ୍ଧାର କଲାବେଳେ ନିଜ ମାଆକୁ ପାଇଲା ପୁଅ। ସ୍ୱେଚ୍ଛାସେବୀ ଜଗଜିତ ସିଂ 35 ବର୍ଷ ପରେ ନିଜ ମାଆକୁ ଭେଟିଛନ୍ତି। ଜଗଜିତ ତାଙ୍କ ମା ହରଜିତ କୌରଙ୍କୁ ପଟିଆଲାର ଏକ ଗାଁରେ ତାଙ୍କ ଅଜାଙ୍କ ଘରେ ଭେଟିଛନ୍ତି। 3 ଦଶନ୍ଧିରୁ ଅଧିକ ସମୟ ପରେ ମା ଓ ପୁଅ ପରସ୍ପରକୁ ପାଇବା ପରେ ଉଭୟ ସେମାନଙ୍କ ଆବେଗକୁ ସମ୍ଭାଳି ପାରିନଥିଲେ। ଆଲିଙ୍ଗନ ସମୟରେ ଉଭୟ ମା ଓ ପୁଅ କାନ୍ଦି ଗଡ଼ି ଯାଇଥିଲେ, ଯାହାର ଚିତ୍ର ଏବେ ଖୁବ୍ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ସୂଚନା ଅନୁଯାୟୀ ଜଗଜିତ 6 ମାସର ହୋଇଥିବା ବେଳେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମା ହରଜିତ ପୁନର୍ବିବାହ କରିଥିଲେ। ଜଗଜିତଙ୍କୁ 2 ବର୍ଷ ହୋଇଥିବା ବେଳେ ତାଙ୍କ ଜେଜେବାପା ଜେଜେମା ନେଇ ଲାଳନ ପାଳନ କରିଥିଲେ ତାଙ୍କୁ। ସେ ବଡ଼ ହେବା ପରେ ତାଙ୍କୁ କୁହାଯାଇଥିଲା ଯେ ଦୁର୍ଘଟଣାରେ ତାଙ୍କ ବାପା ମାଆଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ପଟିଆଲାର ବୋହରପୁର ଗାଁରେ ସୃଷ୍ଟି ହୋଇଥିବା ବନ୍ୟା ମା ଓ ପୁଅକୁ ଏବେ ଏକାଠି କରିଛି। ନିକଟରେ ଘଟିଥିବା ପ୍ରଳୟଙ୍କାରୀ ବନ୍ୟାରେ ଉଦ୍ଧାର କାର୍ଯ୍ୟ ପାଇଁ ଜଗଜିତ ତାଙ୍କ ଏନ୍ଜିଓ ସଦସ୍ୟଙ୍କ ସହିତ ପଟିଆଲା ଆସିଥିଲେ। ଜଗଜିତ କ୍ୱାଦିଆଁର ମୁଖ୍ୟ ଗୁରୁଦ୍ୱାରାରେ ଭକ୍ତି ସଙ୍ଗୀତ ଗାଆନ୍ତି। ଜଗଜିତଙ୍କ ପିଉସୀ ସିନେମା ଷ୍ଟାଇଲରେ ମା ଓ ପୁଅଙ୍କର ମିଶ୍ରଣ କରାଇଛନ୍ତି। ଜଗଜିତ ବନ୍ୟା ଉଦ୍ଧାର କାର୍ଯ୍ୟରେ ଥିବା ସମୟରେ ତାଙ୍କ ଆଈଙ୍କ ଘର ପଟିଆଲାରେ ବୋଲି ତାଙ୍କୁ ପିଉସୀ କହିଥିଲେ। ତାଙ୍କ ଅଜା ଓ ଆଈ ବୋହରପୁର ଗାଁରେ ବାସ କରୁଥାଇ ପାରନ୍ତି ବୋଲି ଜଗଜିତଙ୍କୁ ତାଙ୍କ ପିଉସୀ ଜଣାଇଥିଲେ। ତେବେ ପିଉସୀଙ୍କ କଥା ମାନି ଜଗଜିତ ବୋହରପୁରରେ ପହଞ୍ଚି ତାଙ୍କ ଆଈ ପ୍ରୀତମ କୌରଙ୍କୁ ଭେଟିଥିଲେ। ସେ ଆଈଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କରିଥିଲେ। ସେହି ସମୟରେ ଆଈଙ୍କ ମନରେ ସନ୍ଦେହ ଉପୁଜିଥିଲା। କିନ୍ତୁ ପରେ ଆଈ ଯେତେବେଳେ ପ୍ରକାଶ କଲେ ଯେ ତାଙ୍କ ମାଆଙ୍କର ପ୍ରଥମ ବିବାହରୁ ଗୋଟିଏ ପୁଅ ଥିଲା, ସେତେବେଳେ ଜଗଜିତ କାନ୍ଦି ପକାଇଥିଲେ। ଜଗଜିତ କହିଥିଲେ ସେ ଜଣେ ହତଭାଗ୍ୟ ସନ୍ତାନ, କାରଣ 3 ଦଶନ୍ଧିରୁ ଅଧିକ ସମୟ ଧରି ସେ ତାଙ୍କ ମାଆଙ୍କୁ ଦେଖିନାହାନ୍ତି। ଏହାପରେ ମା ହରଜିତ କୌର ପୁଅକୁ ଚିହ୍ନି ପାରିଥିଲେ। ପୁଅକୁ ଭେଟିବା ସମୟରେ ଉଭୟ ଆତ୍ମହରା ହୋଇପଡ଼ିଥିଲେ। 37 ବର୍ଷୀୟ ପୁଅ ଜଗଜିତ ସହିତ ତାଙ୍କ ପତ୍ନୀ, 14 ବର୍ଷର ଝିଅ ଏବଂ 8 ବର୍ଷର ପୁଅ ଥିଲେ। ମା ଓ ପୁଅଙ୍କର ମିଳନର ଦୃଶ୍ୟ ଦେଖିଲେ ଆପଣ ବି ଭାବବିହ୍ୱଳ ହୋଇପଡ଼ିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।